ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ପ୍ରତି ବିପଦ ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରରେ ଆସନ୍ତା 29 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବଳୟ ଅଧିକ ଘନୀଭୂତ ହୋଇ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ଡିସେମ୍ବର 3 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସମେତ ବାଂଲାଦେଶ କ୍ଷୟକ୍ଷତି କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଶଙ୍କା କରାଯାଉଛି। ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ତାର ନାଁ ଜୱାଦ ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 48 ଘଣ୍ଟା ଭିତରେ ଏହି ଲଘୁଚାପ ବଳୟ ଅଧିକ ସ୍ପଷ୍ଟ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଡିସେମ୍ବର 3 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବ। ଏହାପରେ 24ରୁ 48 ଘଣ୍ଟା ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି। ସେହିପରି ସ୍କାଇମେଟ୍ ୱେଦର ସର୍ଭିସର ପୂର୍ବାନୁମାନ ଅନୁସାରେ ଏହି ଲଘୁଚାପ ଅଧିକ ଘନୀଭୂତ ହେବା ପାଇଁ ପରିବେଶ ଅନୁକୂଳ ମଧ୍ୟ ରହିଛି। ସାମୁଦ୍ରିକ ତାପମାତ୍ରା ଓ ପବନର ଗତିକୁ ମଧ୍ୟ ଏହି ଲଘୁଚାପକୁ ଅଧିକ ଘନୀଭୂତ କରାଇବାରେ ସହାୟକ ହେବ। ଆଣ୍ଡାମାନ ସାଗରରେ ଆସନ୍ତା ସପ୍ତାହରେ ଲଘୁଚାପ ବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକି ବାତ୍ୟାର ରୂପ ନେଇ ଓଡ଼ିଶା, ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ବୋଲି କୁହାଯାଇଛି। ନମ୍ବର 2, କୋରୋନା ବଢ଼ାଇଲାଣି ଚିନ୍ତା, ଆଉ କ୍ଷମା ନାହିଁ। ଏଣିକି ଅବମାନନା କଲେ ସ୍କୁଲ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଗଣଶିକ୍ଷା ମନ୍ତ୍ରୀ। କରୋନା ଲାଗି ପ୍ରାୟ ଦେଢ଼ ବର୍ଷ ପରେ ରାଜ୍ୟରେ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଲୋଚନା କରିବା ପରେ ସ୍କୁଲ ଖୋଲିବା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କେବଳ ନବମ ଓ ଦଶମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଅଫଲାଇନ୍ ପାଠପଢ଼ା ଆରମ୍ଭ କରାଯାଇଛି। ତେବେ ଶ୍ରେଣୀ ଶିକ୍ଷାଦାନ ସହ ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିଛି। ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି, ସେମାନେ ଅଭିଭାବକଙ୍କ ଅନୁମତି ପତ୍ରକୁ ସ୍କୁଲରେ ଦାଖଲ ମଧ୍ୟ କରୁଛନ୍ତି। କୋଭିଡ ଲାଗି ଶିକ୍ଷାନୁଷ୍ଠାନଗୁଡ଼ିକରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲେ ହେଁ ଗତ କିଛି ଦିନ ହେବ ଶିକ୍ଷାନୁଷ୍ଠାନ କରୋନା କବଳକୁ ଚାଲିଯାଇଛି। ବୁର୍ଲାସ୍ଥିତ ଭୀମସାରରେ 60ରୁ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାର ଏକ ସରକାରୀ ଆବାସିକ ବିଦ୍ୟାଳୟରେ 26 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି, ଯାହା ଗଣଶିକ୍ଷା ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସମ୍ପୃକ୍ତ ଜିଲ୍ଲାରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ବର୍ତ୍ତମାନ ରାଜ୍ୟରେ ଅନ୍ୟ ସ୍କୁଲଗୁଡ଼ିକର ସ୍ଥିତି ଯାଞ୍ଚ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନିୟମିତ ଯାଞ୍ଚ କରି ରିପୋର୍ଟ ଦୈନିକ ବିଭାଗକୁ ପଠାଇବା ଲାଗି କୁହାଯାଇଛି। ନମ୍ବର 3, ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍। 7 ଗୁଣା ଦ୍ରୁତ ଗତିରେ ବ୍ୟାପିବାର ରହିଛି କ୍ଷମତା, ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବିଦେଶରେ କୋଭିଡର ନୂଆ ଭାରିଆଣ୍ଟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛି। ବିଦେଶରୁ ଆସୁଥିବା ଲୋକଙ୍କ ପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନିୟମିତ ଭାବେ ଆରଟିପିସିଆର ସାମ୍ପୁଲ ପଠାଇବାକୁ ଚିଠିରେ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସ୍କୁଲ, କଲେଜ, ହଷ୍ଟେଲଗୁଡ଼ିକରେ କରୋନା ସ୍ଥିତି ନେଇ ନଜର ରଖିବାକୁ ବି ପରାମର୍ଶ ଦିଆଯାଇଛି। କେହି ଯଦି କୋଭିଡ ନିୟମ ନ ମାନନ୍ତି, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ନୂଆ ଭାରିଏଣ୍ଟ କରୋନାର ଅନ୍ୟ ଭାରିଏଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏପରିକି ଏହି ନୂଆ ଭାରିଏଣ୍ଟ ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନଥିବାରୁ ଆହୁରି ଚିନ୍ତା ବଢ଼ିଛି। ଡେଲ୍ଟା ଭାରିଏଣ୍ଟ ଠାରୁ ମଧ୍ୟ ଏହା 7 ଗୁଣା ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖିଥିବା ଜଣାପଡ଼ିଛି। ଯଦି ଏହା ଆହୁରି ସଂକ୍ରାମକ ହୋଇ ଭାରତକୁ ପ୍ରବେଶ କରେ, ତେବେ କରୋନାର ତୃତୀୟ ଲହରୀ ଆରମ୍ଭ ହୋଇଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ନମ୍ବର 4, ପୂର୍ବ ଲଦାଖ ନିକଟରେ ମିସାଇଲ ରେଜିମେଣ୍ଟ ମୁତୟନ ସହ ରାଜପଥ ନିର୍ମାଣ କରୁଛି ଚୀନ। ସୀମାନ୍ତରେ ଭାରତ ଓ ଚୀନ ମଧ୍ୟରେ ସାମରିକ ବିବାଦ ଚାଲିଥିବା ବେଳେ ପୂର୍ବ ଲଦାଖ ପାଖରେ ଚୀନ ନୂଆ ରାଜପଥ ଓ ସଡ଼କ ନିର୍ମାଣ କରିବା ସହ ମିସାଇଲ ଓ ରକେଟ ରେଜିମେଣ୍ଟ ମୁତୟନ କରିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ପୂର୍ବାଞ୍ଚଳ ଲଦାଖ ସମ୍ମୁଖ ଅକ୍ସାଇ ଚୀନ ଅଞ୍ଚଳରେ ଚୀନ ସେନା ନୂଆ ରାଜପଥ ନିର୍ମାଣ ଆରମ୍ଭ କରିଛି। ଫଳରେ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ପହଞ୍ଚିବା ଲାଗି ସେମାନଙ୍କ ଯୋଗାଯୋଗ ଏବଂ ପହଞ୍ଚିବା ସମୟ ପୂର୍ବ ଅପେକ୍ଷା ଖୁବ୍ କମିଯାଇଛି। ମୁଖ୍ୟ ଘାଟି କାଶଗଡ଼, ଗଡ଼ଗୁନସା ଓ ହତାନ ବ୍ୟତୀତ ସେମାନେ ରାଜପଥ ପ୍ରଶସ୍ତ ଏବଂ ନୂଆ ଏୟାର ଷ୍ଟ୍ରିପ୍ ନିର୍ମାଣ କରୁଥିବାରୁ ଚୀନର ସାମରିକ ଭିତ୍ତିଭୂମିରେ ଉଲ୍ଲେଖନୀୟ ଉନ୍ନତି ଘଟିଛି।
ସେହିପରି ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳର ପଶ୍ଚାତ ଅଞ୍ଚଳରେ ବହୁ ସଂଖ୍ୟାରେ ଚୀନ ସେନାର ମିସାଇଲ ଏବଂ ରକେଟ ରେଜିମେଣ୍ଟ ମୁତୟନ କରିବା ସହ ଛଦ୍ମ ଆଶ୍ରୟସ୍ଥଳ ନିର୍ମାଣ କରାଯାଉଛି। ସର୍ଭିଲାନ୍ସ ପାଇଁ ଡ୍ରୋନ୍ ମୁତୟନ ମଧ୍ୟ ସେହିଭଳି ବୃଦ୍ଧି କରାଯାଇଛି। ନମ୍ବର 5, ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ, ମନ୍ କି ବାତ୍ରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ମୁଁ କ୍ଷମତା ଚାହେଁନି, ଜନତାଙ୍କ ସେବା କରିବାକୁ ଚାହେଁ ବୋଲି ଗତକାଲି ମନ୍ କି ବାତ୍ରେ 83ତମ ସଂସ୍କରଣରେ ଆୟୁଷ୍ମାନ ଭାରତ ଯୋଜନାର ଜଣେ ହିତାଧିକାରୀଙ୍କ ସହ କଥାବାର୍ତ୍ତା କରିବା ବେଳେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସଶସ୍ତ୍ର ବାହିନୀ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସେ କହିଥିଲେ, ଆସନ୍ତା ମାସରେ 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତ ବିଜୟର 50ତମ ବାର୍ଷିକ ପଡୁଛି। ଅର୍ଥାତ୍ ଡିସେମ୍ବର 16 ତାରିଖରେ ଆମେ ଏହି ବିଜୟର ସୁବର୍ଣ୍ଣ ଜୟନ୍ତୀ ପାଳିବା। ଏହି ଅବସରରେ ମୁଁ ଆମ ସଶସ୍ତ୍ର ବାହିନୀକୁ ସ୍ମରଣ କରୁଛି। ପୁଣି ଆଗାମୀ 2 ଦିନରେ ଆମେ ପଦାର୍ପଣ କରିବାକୁ ଯାଉଥିବା 2021 ବର୍ଷର ଶେଷ ମାସରେ ନୌସେନା ଦିବସ ଓ ଜାତୀୟ ପତାକା ଦିବସ ପାଳନ କରିବା। ପ୍ରତିରକ୍ଷା କ୍ଷେତ୍ରରେ ସଂଶ୍ଳିଷ୍ଟ ଥିବା ସାହସୀ ପୁତ୍ର ଓ ମାଆମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ବୋଲି ଯବାନ ଓ ସେମାନଙ୍କ ପରିବାରବର୍ଗଙ୍କୁ ସ୍ମରଣ କରି ସେ କହିଲେ। ନମ୍ବର 6, ଡିସେମ୍ବର 1ରୁ ହୋଇପାରେ ଏହି ପାଞ୍ଚର ବଡ଼ ପରିବର୍ତ୍ତନ, ଯାହା ଆପଣ ଜାଣିବା ନିହାତି ଜରୁରୀ। ନଭେମ୍ବର ମାସ ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି। ପରବର୍ତ୍ତୀ ମାସ ଅର୍ଥାତ୍ ଡିସେମ୍ବରରେ ଏହା ସହିତ ଅନେକ ପରିବର୍ତ୍ତନ ଆସିବ। ଏମିତିକି ବର୍ତ୍ତମାନ ରନ୍ଧନ ଗ୍ୟାସ୍ ବା ଏଲପିଜି ସିଲିଣ୍ଡରର ଉଚ୍ଚ ଦର ପାଇଁ ପ୍ରଭାବିତ ଖାଉଟିଙ୍କ ପାଇଁ ପହିଲାରୁ ଆଶ୍ୱସ୍ତି କଲା ଭଳି ଖବର ଆସିପାରେ, କାରଣ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସର ଯଥେଷ୍ଟ ସମ୍ଭାବନା ରହିଛି। ଡିସେମ୍ବର 1ରୁ ବ୍ୟାଙ୍କିଂ ଏବଂ ଇପିଏଫ୍ଓ ସହିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସାଧାରଣ ଲୋକଙ୍କୁ ପ୍ରଭାବିତ କରିବ। ଏହିପରି ଭାବେ ନୂଆ ମାସରୁ ପାଞ୍ଚଟି ବଡ଼ ପରିବର୍ତ୍ତନ ଆଶା କରାଯାଉଛି। ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇପାରେ। ଆଧାର ୟୁଏଏନ୍ ଲିଙ୍କ ନହେଲେ ପିଏଫ୍ ଟଙ୍କା ବନ୍ଦ ହୋଇପାରେ। ଏସ୍ବିଆଇ କ୍ରେଡିଟ୍ କାର୍ଡରେ କ୍ରୟ ପାଇଁ ଦେବ ଚାର୍ଜ। ବଦଳିବ ପିଏନ୍ବି ସୁଧହାର। ଦିଆସିଲି ମୂଲ୍ୟ ଦୁଇ ଗୁଣ ହେବ। ନମ୍ବର 7, ପିଏଫ୍ଧାରୀଙ୍କ ପାଇଁ ଆଉ ମାତ୍ର 2 ଦିନ ବାକି। ଶୀଘ୍ର କରନ୍ତୁ ଏହି କାମ, ନଚେତ୍ ପାଇବେନି ପିଏଫ୍ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ଜାରି କରିଛି ଏହିପରି ନୂଆ ନିୟମ, ଯାହାକୁ ତୁରନ୍ତ ନ କଲେ ବନ୍ଦ ହୋଇପାରେ ଆପଣଙ୍କ ପିଏଫ୍ ଆକାଉଣ୍ଟ। ଫଳରେ ଏଥିରେ ଥିବା ଟଙ୍କା ମଧ୍ୟ ଆଉ ପାଇପାରିବେ ନାହିଁ। କାରଣ ଏହି ନିୟମ ପାଇଁ ଯେଉଁ ସମୟସୀମା ଧାର୍ଯ୍ୟ ହୋଇଛି, ତାହା ମାତ୍ର 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ତେଣୁ ଯଥାଶୀଘ୍ର କରିନିଅନ୍ତୁ ଏହି କାମ। ଜାଣିନିଅନ୍ତୁ ଇପିଏଫ୍ଓ ଜାରି କରିଥିବା ନୂଆ ନିୟମ। ଏହି ନିୟମ ଅନ୍ତର୍ଗତ ଆକାଉଣ୍ଟଧାରୀଙ୍କ କ'ଣ କରିବାକୁ ପଡ଼ିବ, ଏଥିପାଇଁ ସରକାର ଧାର୍ଯ୍ୟ କରିଥିବା ସମୟ ସୀମା ଏବଂ ଯଦି ଏହି ନିୟମକୁ ପାଳନ ନ କରନ୍ତି ତେବେ ଆପଣଙ୍କୁ କି କି ସମସ୍ୟା ହେବ। ଇପିଏଫ୍ଓ ଲାଗୁ କରିଛି ନୂଆ ନିୟମ। ଏହି ନିୟମ ପାଳନ କରିବାକୁ ଶେଷ ଦିନ ହେଉଛି ନଭେମ୍ବର 30 ତାରିଖ। ପୂର୍ବରୁ ଏହି ସମୟ ଜୁନ୍ 1 ରହିଥିବା ବେଳେ କରୋନା ଯୋଗୁଁ ଏହାକୁ ସେପ୍ଟେମ୍ବର 1କୁ ଘୁଞ୍ଚାଇ ଦିଆଯାଇଥିଲା। ଇପିଏଫ୍ଓର ନୂଆ ନିୟମ ମୁତାବକ ନଭେମ୍ବର 30 ତାରିଖ ସୁଦ୍ଧା ପ୍ରତି ପିଏଫ୍ଧାରୀ ନିଜ ଆକାଉଣ୍ଟ ସହ ୟୁଏଏନ୍ ଆଧାର କାର୍ଡ ଲିଙ୍କ କରିବା ନିତାନ୍ତ ଜରୁରୀ। ଏହା ସହ ଏହାକୁ ପିଏଫ୍ କର୍ମଚାରୀଙ୍କ ଦ୍ୱାରା ଭେରିଫାଏ କରାଇବାକୁ ପଡ଼ିବ। ଯଦି ଏପରି ନ ହୁଏ, ତେବେ ନା ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା କରିପାରିବ, ନା ଆକାଉଣ୍ଟରେ ଥିବା ଟଙ୍କାକୁ ଉଠାଇ ପାରିବେ। ନମ୍ବର 8, ଶୀତକାଳୀନ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ, ଯୋଗଦେଲେନି ପ୍ରଧାନମନ୍ତ୍ରୀ, ବୈଠକକୁ ଆପ୍ର ବହିଷ୍କାର। ଆଜିଠାରୁ ସଂସଦରେ ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏହା ପୂର୍ବରୁ ଗତକାଲି ସରକାରଙ୍କ ନିୟନ୍ତ୍ରଣରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲେ ବି ସେହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇନଥିବା ଜଣାପଡ଼ିଛି। ବୈଠକରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ, ଅଧୀର ରଞ୍ଜନ ଚୌଧୁରୀ, ଆନନ୍ଦ ଶର୍ମା, ତୃଣମୂଳ କଂଗ୍ରେସର ସୁଦୀପ ବାନାର୍ଜୀ, ଡେରେକ୍ ଓ ବ୍ରାଏନ୍, ଡିମେକର ଟିଆଇ ବାଲୁ, ଟି ଶିବା ଓ ଏନ୍ସିପିର ଶରଦ ପାୱାର ପ୍ରମୁଖ ଯୋଗ ଦେଇଥିଲେ। ଟିଏମ୍ସି ତରଫରୁ ବେରୋଜଗାରୀ, ଇନ୍ଧନ ସହ ଅତ୍ୟାବଶ୍ୟକ ସାମଗ୍ରୀର ବଢ଼ୁଥିବା ଦାମ, ଏମ୍ଏସ୍ପିକୁ ଆଇନ ପରିସରଭୁକ୍ତ କରିବା ଭଳି ପ୍ରସଙ୍ଗ ଉଠାଯାଇଥିଲା। ସେପଟେ ଆମ୍ ଆଦମୀ ପାର୍ଟିର ସାଂସଦ ସଞ୍ଜୟ ସିଂ ସର୍ବଦଳୀୟ ବୈଠକକୁ ବହିଷ୍କାର କରି କହିଛନ୍ତି ଯେ ନା ସଂସଦରେ କହିବାର ସୁଯୋଗ ମିଳୁଛି, ନା ସର୍ବଦଳୀୟ ବୈଠକରେ। ଏଭଳି କହି ସେ ବୈଠକରୁ ବାହାରି ଯାଇଥିଲେ। ନମ୍ବର 9, ସଂଶୋଧନ ହେବ ଏନ୍ଡିପିଏସ୍ ଆଇନ, ଜେଲ୍ ବଦଳରେ ସାମାଜିକ ସେବା। ସଂସଦର ଆସନ୍ତା ଅଧିବେଶନରେ ସରକାର Narcotic Drugs and Psychotropic Substances ଆଇନରେ ସଂଶୋଧନ ପ୍ରସ୍ତାବ ଆଣିବା ଯୋଜନା ରଖିଛନ୍ତି। ନିଶା ସେବନ କରୁଥିବା ବ୍ୟକ୍ତିମାନଙ୍କୁ ଥଇଥାନ କେନ୍ଦ୍ରରେ ଚିକିତ୍ସିତ କରାଯିବ। ଯଦି ସେମାନେ ଏଥିପାଇଁ ରାଜି ନ ହୁଅନ୍ତି, ତାହେଲେ ସେମାନଙ୍କୁ ଗୋଟିଏ ବର୍ଷ ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ କିମ୍ବା ସରକାରୀ ସହାୟତାରେ ଚାଲିଥିବା କେନ୍ଦ୍ରରେ ସାମାଜିକ ସେବା କରିବାକୁ ହେବ। ଏଥିସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା ରହିପାରେ। ବର୍ତ୍ତମାନର ଆଇନ ଅନୁଯାୟୀ ନିଶା ଖାଇଥିବା ଅଭିଯୋଗରେ ବର୍ଷେ ପର୍ଯ୍ୟନ୍ତ ଜେଲ୍ କିମ୍ବା 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାର ବ୍ୟବସ୍ଥା ରହିଛି। ଏନ୍ଡିପିଏସ୍ ଆଇନର ଧାରା 27ରେ ଡ୍ରଗ୍ସ ସେବନ କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡ ପ୍ରଦାନର ବ୍ୟବସ୍ଥା ରହିଛି। ଏନ୍ସିବି ନିକଟରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ବିରୋଧରେ ଏହି ଦଫା ଲଗାଯାଇଥିଲା। ତେବେ ସଂଶୋଧିତ ଆଇନର ପ୍ରଭାବ କୌଣସି ପିଛିଲା ମାମଲା ଉପରେ ପଡ଼ିବ ନାହିଁ। ଏପରିକି ଏହି ଆଇନ ଧାରା 27ରୁ ପନିଶମେଣ୍ଟ ଶବ୍ଦକୁ ବାଦ୍ ଦିଆଯାଇପାରେ।
ନମ୍ବର 10, ଜଜ୍ଙ୍କ ନିଯୁକ୍ତି ପ୍ରକ୍ରିୟା ପରିବର୍ତ୍ତନ ସପକ୍ଷରେ ରାଷ୍ଟ୍ରପତି। ଏଣିକି ଅଲ୍ ଇଣ୍ଡିଆ ପରୀକ୍ଷା ମାଧ୍ୟମରେ ହୋଇପାରେ ଚୟନ। ଦେଶରେ ପୂର୍ବରୁ ଚାଲି ଆସିଥିବା ଜଜ୍ଙ୍କ ନିଯୁକ୍ତି ପ୍ରକ୍ରିୟାରେ ଖୁବ୍ ଶୀଘ୍ର ହୋଇପାରେ ପରିବର୍ତ୍ତନ। ବର୍ତ୍ତମାନ ଜଜ୍ଙ୍କ ନିଯୁକ୍ତି ପ୍ରକ୍ରିୟା ବଦଳାଇବା ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମତ ଦେଇଛନ୍ତି। ତେବେ ଏଣିକି ଅଲ୍ ଇଣ୍ଡିଆ ପରୀକ୍ଷା ମାଧ୍ୟମରେ ଏହି ଚୟନ ହୋଇପାରେ ବୋଲି କୁହାଯାଇଛି। ନ୍ୟାୟାଧୀଶଙ୍କ ଚୟନ ଏକ ପ୍ରାସଙ୍ଗିକ ମୁଦ୍ଦା ହୋଇଥିବାରୁ ଏନେଇ ଅନ୍ୟ ଏକ ମାଧ୍ୟମ ଆପଣାଇବାର ଆବଶ୍ୟକତା ରହିଛି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତି ମତବ୍ୟକ୍ତ କରିଥିବା ନେଇ ଏକ ରିପୋର୍ଟରୁ ଜଣାପଡ଼ିଛି। ରାଷ୍ଟ୍ରପତି କହିଛନ୍ତି ଯେ ନିମ୍ନ ପଦବୀଠାରୁ ଆରମ୍ଭ କରି ନ୍ୟାୟାଧୀଶଙ୍କ ଚୟନ ଓ ପ୍ରମୋସନ ପାଇଁ ସର୍ବଭାରତୀୟ ନ୍ୟାୟିକ ସେବା ପ୍ରକ୍ରିୟା ଆରମ୍ଭ ହେବା ଦରକାର। ଏହା କୌଣସି ନୂଆ ବିଚାର ନୁହେଁ। ଜନତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଏକ ବଳିଷ୍ଠ ଓ ସ୍ୱତନ୍ତ୍ର ନ୍ୟାୟ ବ୍ୟବସ୍ଥା ନିହାତି ଜରୁରୀ।